ସକାଳେ ଗରମ ପାଣି ସହିତ ଖାଆନ୍ତୁ ଏହି ପତ୍ର, ଓଜନ କମିବାରେ ଆପଣଙ୍କୁ ମିଳିବ ଅନେକ ସାହାଯ୍ୟ। ଆସନ୍ତୁ ଜାଣି ରଖିବା କ'ଣ ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକାଲି ଓଜନ କମ୍ କରିବାରେ ବହୁତ ପ୍ରକାର ବ୍ୟବସ୍ଥା ରହିଛି। ଆପଣ ଅଲଗା ଅଲଗା ଡାଏଟ୍ ପ୍ଲାନ୍ ନେଇପାରନ୍ତି। ଯୋଗ, ଜିମ୍ ଓ କେତେ ପ୍ରକାର ବ୍ୟାୟାମ ଦ୍ୱାରା ମଧ୍ୟ ଆପଣ ନିଜର ଓଜନକୁ କମ୍ କରିପାରିବେ। ଏହାଛଡ଼ା ଏମିତି କିଛି ଘରୋଇ ନୁସ୍କା ରହିଛି, ଯାହାକୁ ଖାଇଲେ ଆପଣଙ୍କର ମୋଟାପଣ କମ୍ କରିପାରିବେ। ଏପରି ଏକ ନୁସ୍କା ହେଉଛି ଭୃସଙ୍ଗ ପତ୍ର ବା କରିପତ୍ର। ଓଜନ କମାଇବାରେ ଏହା ବହୁତ ସାହାଯ୍ୟ କରେ। ମୋଟାପଣ କମ୍ କରିବାରେ ଆପଣ ଖାଦ୍ୟରେ ଅଧିକରୁ ଅଧିକ ଏହି ପତ୍ରକୁ ବ୍ୟବହାର କରନ୍ତୁ। ତରକାରୀ ଓ ଚଟଣିରେ ମଧ୍ୟ ଆପଣ ଭୃସଙ୍ଗ ପତ୍ରର ବ୍ୟବହାର କରିପାରିବେ। ସେହିଭଳି ଓଜନ କମ୍ କରିବା ପାଇଁ ଆପଣ ସକାଳେ ଗରମ ପାଣି ସହିତ 5ରୁ 6ଟି ଭୃସଙ୍ଗ ପତ୍ର ଚୋବାଇ ଖାଇପାରିବେ। ଏହାପରେ ଗରମ ପାଣି ପିଇବେ। କିଛି ଦିନ ମଧ୍ୟରେ ଆପଣଙ୍କର ଓଜନ କମ୍ ହେବାର ଲକ୍ଷ୍ୟ କରିପାରିବେ। ସେହିଭଳି ଆପଣ ଚାହିଁବେ ତ ଏହି ପତ୍ରକୁ ଜୁସ୍ ବନେଇ ମଧ୍ୟ ପିଇପାରିବେ। ଖାଲି ପେଟରେ ଆପଣ କରିପତ୍ରର ବା ଭୃସଙ୍ଗ ପତ୍ରର ଜୁସ୍ ପିଇବା ଦ୍ୱାରା ଓଜନ ବହୁତ ଜଲ୍ଦି କମେ। କରିପତ୍ରରେ calcium, iron, protein, vitamin A, vitamin C, vitamin B1, B2 ଥାଏ। ଏଥିରେ ଭରପୁର ଆଣ୍ଟିଅକ୍ସିଡେଣ୍ଟ ମିଳେ। ଏହା ଆପଣଙ୍କର ଚର୍ମ ଏବଂ ଚୁଟିକୁ ସୁସ୍ଥ ରଖେ। ଆପଣଙ୍କ ଓଜନ କମ୍ କରିବାରେ ଏହି ପତ୍ରର ବ୍ୟବହାର କରନ୍ତୁ। ଆପଣ ସକାଳେ ଏହି ପତ୍ର ନିଶ୍ଚିନ୍ତ ଖାଆନ୍ତୁ। ଗୋଟିଏ ମାସ ଏହି ଉପାୟ କରନ୍ତୁ, ଦେଖିବେ ଆପଣଙ୍କର ଓଜନ ନିଶ୍ଚିନ୍ତ ଭାବରେ କମିବ। ତେବେ କରିପତ୍ର ବା ଭୃସଙ୍ଗ ପତ୍ର ଆମ ଖାଦ୍ୟର ଯେଉଁ ସ୍ୱାଦ ରହିଛି ତାହାକୁ ବଢ଼ାଇଥାଏ। ଏହା ସହ ଏହାର ସ୍ୱାସ୍ଥ୍ୟ ଉପକାରିତା ରହିଛି ଏବଂ ଏହା ଆମ ଓଜନ କମ୍ କରିବାରେ ସାହାଯ୍ୟ କରେ। ତେଣୁକରି ଏହି ଉପାୟଟି ନିଶ୍ଚିନ୍ତ ଆପଣ ଆପଣାନ୍ତୁ। କେମିତି ଆପଣଙ୍କୁ ରେଜଲ୍ଟ ମିଳିଲା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।